ଏବଂ ରୂପା ଦର ଅହେତୁକ ଭାବରେ ବଢ଼ି ଚାଲିଛି। ଚିନ୍ତା ବଢ଼ିଯାଇଛି ଗ୍ରାହକଙ୍କ ଭିତରେ, ଚିନ୍ତା ବଢ଼ିଯାଇଛି ବ୍ୟବସାୟୀଙ୍କ ଭିତରେ। କାହିଁକିନା ଯଦି ଏମିତି ରେଟ୍ ବଢ଼ି ଚାଲିଲା, ତାହେଲେ ନିବେଶକମାନେ ମଧ୍ୟ ଚିନ୍ତାରେ ରହୁଛନ୍ତି। ପୁଣି ଥରେ ଆକାଶଛୁଆଁ ହୋଇଯାଇଛି ସୁନା ଏବଂ ରୂପା ଦର। ବଜାରରେ ସୁନାର ଦର 1.5 ଲକ୍ଷ ଟଙ୍କା ଅତିକ୍ରମ କରିଛି। 10 ଗ୍ରାମ 24 କ୍ୟାରେଟ୍ ସୁନା ଦର 1,58,000 ଟଙ୍କା ଅତିକ୍ରମ କରିଛି। ସେପଟେ ରୂପା ଦାମ କେଜି ପିଛା 3,34,000 ଅତିକ୍ରମ କରିଛି। ଗତ କିଛି ଦିନ ଧରି ସୁନା ରୂପା ଦାମ କ୍ରମାଗତ ଭାବେ ବଢ଼ି ବଢ଼ି ଚାଲିଛି ଏବଂ ସୁନା ରୂପାର ଦର ବୃଦ୍ଧିର ଧାରା ଯଦି ଆଗକୁ ଏମିତି ଜାରି ରହିବ, ତାହେଲେ ସେ ନେଇକି ମଧ୍ୟ ଚିନ୍ତା ବଢ଼ିଯାଇଛି। ଏବେଠୁ କିନ୍ତୁ ସତର୍କ କରାଇଲେଣି ବଜାର ବିଶେଷଜ୍ଞ। ଅନ୍ତର୍ଜାତୀୟ ବଜାର ଉପରେ ନଜର ରଖିଥିବା ଏକ୍ସପର୍ଟଙ୍କ କହିବା କଥା, ସୁନାର ଦାମ ଆଗକୁ ଏପରି ସ୍ଥିତି ଜାରି ରହିଲେ ଆହୁରି 6 ମାସ ବଢ଼ିପାରେ। ଯେଉଁପରି ଭାବରେ ସୁନା ଦର ବଢ଼ୁଛି, ୟା ଭିତରେ ପ୍ରଶ୍ନ ଆସୁଛି କି କାହିଁକି ବଢ଼ୁଛି ସୁନା ଦର? ଟ୍ରମ୍ପଙ୍କ ଟାରିଫ ଯୋଗୁଁ ବିଶ୍ୱ ବଜାରରେ ଗୋଳମାଳିଆ ସ୍ଥିତି। ବିଭିନ୍ନ ଦେଶରେ ଯୁଦ୍ଧ ସ୍ଥିତି ଯୋଗୁଁ ସୁନାରେ ନିବେଶ ବଢ଼ୁଛି। ନୋଟର ମୂଲ୍ୟ କମିବା ଆଶଙ୍କାରେ ସୁନାରେ ଅଧିକ ନିବେଶ କରାଯାଉଛି। ସେୟାର ବଜାରରେ ଅସ୍ଥିରତା ଯୋଗୁଁ ସୁନାରେ ନିବେଶ ବଢ଼ୁଛି। ବିନିମୟ ମୂଲ୍ୟ ସମତୁଲତା ପାଇଁ ଅଧିକ ସୁନା କିଣୁଛନ୍ତି ବ୍ୟାଙ୍କ ଏବଂ ଡଲାର ତୁଳନାରେ ଟଙ୍କା ଦୁର୍ବଳ ଯୋଗୁଁ ସୁନା ଉପରେ ଭରସା ବର୍ତ୍ତମାନ କରୁଛନ୍ତି ଲୋକେ। ସଞ୍ଚୟର ମଧ୍ୟ ତାହା ଗୋଟେ ସୁରକ୍ଷିତ ମାଧ୍ୟମ, ସେଥିପାଇଁ ସୁନାରେ ଅଧିକ ନିବେଶ କରାଯାଉଥିବା କଥା କୁହାଯାଉଛି। ସୁନାର ରେଟ୍ ଯେମିତି ଭାବରେ ବଢ଼ୁଛି ସେୟାର ବଜାର ଅସ୍ଥିରତା ଯୋଗୁଁ ଏବଂ ଅନ୍ୟପକ୍ଷରେ ସୁନା ଆକାଶ ଛୁଆଁ ହେଲାଣି, 1.5 ଲକ୍ଷ ଟପିଗଲାଣି ସୁନାର ରେଟ୍ ଏବଂ ହୁଏତ ଆଉ କିଛି ସମୟ ମଧ୍ୟରେ 1,60,000 ଟଙ୍କା ବି ଅତିକ୍ରମ କରିଯାଇପାରେ। ବର୍ତ୍ତମାନ ଯାହା ଆଜିର ସର୍ବକାଳୀନ ରେକର୍ଡ କହୁଛି, 10 ଗ୍ରାମ 24 କ୍ୟାରେଟ୍ ସୁନାର ଦର 1,58,000 ଟଙ୍କା ଅତିକ୍ରମ କରିଛି। ତେବେ ସୁନା ଦର କାହିଁକି ବଢ଼ୁଛି, ଆମେ ଆପଣଙ୍କୁ ତାକୁ କିଛିଟା କାରଣ ମାଧ୍ୟମରେ ବୁଝାଇବାକୁ ଚେଷ୍ଟା କରୁଛୁ। ଏବଂ କେବଳ ଏ ସ୍ଥିତି ଯେ ସୁନାର ଅଛି ତା ନୁହେଁ, ରୂପାର ମଧ୍ୟ ସେମିତି ସ୍ଥିତି ନଜରକୁ ଆସିଛି। କାହିଁକିନା ରୂପାରେ ବି ବର୍ତ୍ତମାନ ରେକର୍ଡ ସଂଖ୍ୟକ ଦର ବୃଦ୍ଧି ନଜରକୁ ଆସୁଛି। ରୂପା କେଜି 3,34,000 ଛୁଇଁ ସାରିଛି। ରୂପାରେ ଯେଉଁମାନେ ରୂପା କିଣୁଛନ୍ତି କିମ୍ବା ରୂପା ପ୍ରତି ଯେଉଁମାନେ ଆଗ୍ରହୀ ଅଛନ୍ତି, ସେମାନେ ମଧ୍ୟ ଚିନ୍ତାରେ ଅଛନ୍ତି। ସୁନା ତୁଳନାରେ ଗତ କିଛି ଦିନ ହେଲାଣି ରୂପାର ରେଟ୍ ମଧ୍ୟ ଅଧିକ ମାତ୍ରାରେ ବଢ଼ୁଛି। ଗତ 20 ଦିନ ମଧ୍ୟରେ ରୂପା ଦର 28.91% ବଢ଼ିଛି। ଜାନୁଆରୀରେ ଭୁବନେଶ୍ୱର ବଜାରରେ ରୂପା ଦର କିଲୋଗ୍ରାମ ପିଛା 2,56,000 ଟଙ୍କା ଥିଲା। ଗ୍ରୀନଲ୍ୟାଣ୍ଡକୁ ନେଇ ଆମେରିକା ଏବଂ ୟୁରୋପୀୟ ରାଷ୍ଟ୍ରମାନେ ମୁହାଁମୁହିଁ ପରିସ୍ଥିତିରେ ଅଛନ୍ତି। ଅନ୍ୟପକ୍ଷରେ ଗ୍ରୀନଲ୍ୟାଣ୍ଡ ଅକ୍ତିଆରକୁ ବିରୋଧ କଲେ ୟୁରୋପର 8ଟି ଦେଶ ଉପରେ 10% ଶୁଳ୍କ ଆସନ୍ତା ଫେବୃଆରୀ 1ରୁ ଲଗାଇବେ ବୋଲି ଟ୍ରମ୍ପ ଘୋଷଣା କରିଛନ୍ତି। ଏପରିକି ଜୁନ୍ ବେଳକୁ ଏହାକୁ 25%କୁ ବଢ଼ାଇବେ ବୋଲି ଧମକ ବି ଦେଇଛନ୍ତି। ତେବେ ବିଶ୍ୱ ବାଣିଜ୍ୟରେ ଟ୍ରମ୍ପଙ୍କର ଶୁଳ୍କ ଧମକକୁ ନେଇ ଚିନ୍ତା ବଢ଼ିଯାଇଛି ଏବଂ ନିବେଶକମାନେ ସୁନା ରୂପା ଭଳି ନିରାପଦ ଧାତୁରେ ନିବେଶ ପାଇଁ ପସନ୍ଦ କରୁଛନ୍ତି। ଯେଉଁପରି ଭାବରେ ସୁନାର ରେଟ୍ ବଢ଼ି ଚାଲିଛି, ଠିକ୍ ସେମିତି ସ୍ଥିତି ରୂପାରେ ମଧ୍ୟ ଦେଖିବାକୁ ମିଳୁଛି। ରୂପାର ମଧ୍ୟ ଦର ବୃଦ୍ଧି ହେଉଛି। ତେବେ ରୂପା ଦର ବଢ଼ିବା ପଛର କେତୋଟି କାରଣ ରହୁଛି। ଶିଳ୍ପ ଜଗତରେ ଏହାର ଚାହିଦା ବଢ଼ୁଛି। ସେମିକଣ୍ଡକ୍ଟର, ସୋଲାର ପ୍ୟାନେଲ, ଇଭି ଗାଡ଼ି ବ୍ୟାଟେରୀ ପାଇଁ ଏହାକୁ ବ୍ୟବହାର କରାଯାଉଛି। ନିବେଶ ପାଇଁ ବି ଗୋଟେ ଭଲ ସୁଯୋଗ ରହୁଛି। ଚାହିଦା ଅଧିକ, ଉତ୍ପାଦନ କମ୍ ରହୁଛି, ସେଥିପାଇଁ ରୂପା ଦର ମଧ୍ୟ ରେକର୍ଡ ସଂଖ୍ୟକ ବଢ଼ୁଥିବା କଥା ନଜରକୁ ଆସୁଛି। ସୁନା ଯେମିତି ଭାବରେ ରେଟ୍ ରହିଛି, ବର୍ତ୍ତମାନ 24 କ୍ୟାରେଟ୍ ସୁନାର ଦର 1,58,000 ଟଙ୍କା ଅତିକ୍ରମ କରିଛି। ଅନ୍ୟପକ୍ଷରେ ରୂପା ଦାମ କେଜି ପ୍ରତି 3,34,000 ଅତିକ୍ରମ କରିଛି। ସୁନା ଏବଂ ରୂପା ଏ ଦୁଇଟି ଯାକ ଧାତୁରେ ଯେମିତି ଭାବରେ ଲୋକମାନେ ଇନଭେଷ୍ଟ କରୁଛନ୍ତି କିମ୍ବା ନିବେଶକମାନଙ୍କର ଅଧିକ ଆସ୍ଥା ରହୁଛି ଏବଂ ସେଥିପାଇଁ ଭଲ ସୁଯୋଗ ହିସାବରେ ତାକୁ ନିବେଶକମାନେ ଚୁଜ୍ କରୁଛନ୍ତି, ସେଥିପାଇଁ ଏ ଦୁଇଟି ଯାକର ରେଟ୍ ବଢ଼ୁଥିବା କଥା କୁହାଯାଉଛି। ତେବେ ଗତ କିଛି ଦିନ ଧରି ସୁନା ରୂପାର ଦାମ କ୍ରମାଗତ ଭାବେ ବଢ଼ି ବଢ଼ି ଚାଲିଛି, ଯାହାକି ଚିନ୍ତା ବଢ଼ାଇ ଦେଇଛି ଲୋକଙ୍କ ଭିତରେ, ଗ୍ରାହକଙ୍କ ଭିତରେ ଚିନ୍ତା ବଢ଼ିଯାଇଛି ଗୋଟେ ପଟରେ। କିନ୍ତୁ ଅନ୍ୟ ପକ୍ଷରେ ଯଦି ଦେଖିବା, ନିବେଶ କ୍ଷେତ୍ରରୁ ଯେଉଁମାନେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି କିମ୍ବା ଯେଉଁମାନେ ଇନଭେଷ୍ଟମେଣ୍ଟ ପାଇଁ ଧାତୁକୁ ଗୋଟେ ମାଧ୍ୟମ ହିସାବରେ ଚୁଜ୍ କରିଛନ୍ତି, ସେମାନେ ଏବଂ ରୂପା ଏବଂ ସୁନା ଉପରେ ଅଧିକ ଆସ୍ଥା ପ୍ରକଟ କରିଛନ୍ତି। ଏବଂ ଗୋଟିଏ ପଟରେ ଟାରିଫ ପ୍ଲାନ୍ କଥା କୁହାଯାଉଛି। ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁପରି ଭାବରେ ବିଶ୍ୱ ବଜାରକୁ ଧମକ ଦିଆଯାଇଛି କିମ୍ବା ଯେଉଁପରି ଭାବରେ ନିର୍ଦ୍ଦିଷ୍ଟ କେତୋଟି ଦେଶକୁ ଡୋନାଲ୍ଡ ଟ୍ରମ୍ପ ଧମକ ଦେଇଛନ୍ତି ସେମାନଙ୍କ ଉପରେ ଏକ୍ସଟ୍ରା ଟାରିଫ ଲାଗୁ କରିବା ପାଇଁ, ତାର ପ୍ରଭାବ ମଧ୍ୟ ଏସବୁର ଦର ବୃଦ୍ଧି ଉପରେ ନଜର ପକା ବର୍ତ୍ତମାନ ଦେଖିବାକୁ ମିଳୁଛି। ତେବେ ଅନ୍ତର୍ଜାତୀୟ ବଜାର ଉପରେ ଯେଉଁମାନେ ଏକ୍ସପର୍ଟ ନଜର ରଖିଛନ୍ତି, ସେମାନଙ୍କ କହିବା କଥା କି ସୁନାର ଦାମ ଆଗକୁ ଆହୁରି 6 ମାସ ବଢ଼ୁଥିବା ନଜରକୁ ଆସିବ। ଆହୁରି 6 ମାସ ସୁନାର ରେଟ୍ ଏମିତି ବଢ଼ିବ ଏବଂ ପ୍ରଭାବ ପଡ଼ିବ ସେଇ ଗ୍ରାହକମାନଙ୍କ ଉପରେ। ଯେହେତୁ ଯଦି କୌଣସି ପର୍ବପର୍ବାଣୀ କିମ୍ବା କୌଣସି ବିବାହ ବ୍ରତ କାର୍ଯ୍ୟକ୍ରମରେ ଯଦି ସେମାନେ ସୁନା କିଣିବାକୁ ଆଗ୍ରହ କରୁଛନ୍ତି, ତାହେଲେ ସେମାନଙ୍କୁ ଟିକେ କଷ୍ଟ ସହିବାକୁ ପଡ଼ିପାରେ, କାହିଁକିନା ସୁନାର ରେଟ୍ ବଢ଼ୁଛି ଏବଂ ଗୋଟେ ପଟରେ ରୂପାର ରେଟ୍ ମଧ୍ୟ ବଢ଼ୁଥିବା ନଜରକୁ ଆସିଛି।
ସ୍ଥିତି ବର୍ତ୍ତମାନ ବିଶ୍ୱ ବଜାରରେ ଯେଉଁପରି ଭାବରେ ନଜରକୁ ଆସିଛି, ସୁନାର ଦର 1.5 ଲକ୍ଷ ଟଙ୍କା ଅତିକ୍ରମ କରିସାରିଛି, ମାନେ ସୁନା ଦର 1,58,000 ଟଙ୍କା ଅତିକ୍ରମ କରିଛି ଏବଂ ଅନ୍ୟପକ୍ଷରେ ରୂପାର ଦାମ ରହିଛି କେଜି ପିଛା 3,34,000 ଟଙ୍କା। ତେବେ ସୁନାର ଦର କାହିଁକି ବଢ଼ୁଛି ଏବଂ ରୂପାର ଦର କାହିଁକି ବଢ଼ୁଛି, ଯଦି ଆମେ ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କୁ କେତୋଟି କାରଣ ମାଧ୍ୟମରେ ବୁଝାଇବାକୁ ଚେଷ୍ଟା କରିବୁ। ସୁନାର ଦର ବଢ଼ୁଥିବା ପଛରେ ଟ୍ରମ୍ପଙ୍କ ଟାରିଫ ଯୋଗୁଁ ବିଶ୍ୱ ବଜାରରେ ଗୋଳମାଳିଆ ସ୍ଥିତି ଗୋଟେ ପ୍ରମୁଖ କାରଣ ବୋଲି କୁହାଯାଉଛି। ନୋଟ୍ର ମୂଲ୍ୟ କମିବା ଆଶଙ୍କାରେ ସୁନାରେ ଅଧିକ ଇନଭେଷ୍ଟମେଣ୍ଟ କରୁଛନ୍ତି ଲୋକେ। ସେୟାର ବଜାର ଅସ୍ଥିରତା ଯୋଗୁଁ ସୁନାରେ ନିବେଶ ବଢ଼ୁଛି ଏବଂ ତା ସହିତ ଡଲାର ତୁଳନାରେ ଟଙ୍କା ଦୁର୍ବଳ ଯୋଗୁଁ ସୁନା ଉପରେ ଅଧିକ ଭରସା କରୁଛନ୍ତି ଗ୍ରାହକ। ଏବଂ ଅନ୍ୟପକ୍ଷରେ ରୂପାର ଦର କାହିଁକି ବଢ଼ୁଛି? ଶିଳ୍ପ ଜଗତରେ ଏହାର ଅଧିକ ଚାହିଦା ରହୁଛି। ସେମି କଣ୍ଡକ୍ଟର, ସୋଲାର ପ୍ୟାନେଲ, ଇଭି ଗାଡ଼ିର ବ୍ୟାଟେରୀ ପାଇଁ ଏହାକୁ ବ୍ୟବହାର କରାଯାଉଛି। ନିବେଶ ପାଇଁ ଗୋଟେ ଭଲ ସୁଯୋଗ ହିସାବରେ ନିବେଶକମାନେ ଏହାକୁ ପରିଗଣିତ କରୁଛନ୍ତି। ଚାହିଦା ଅଧିକ ଏବଂ ଉତ୍ପାଦନ କମ୍ ରହିଥିବାରୁ ରୂପାର ରେଟ୍ ମଧ୍ୟ ବଢ଼ୁଥିବା ନଜରକୁ ଆସିଛି। ତେବେ ଆମେ ଏ ନେଇକି ଟିକେ ଅଧିକ ଚର୍ଚ୍ଚା କରିବା, ବର୍ତ୍ତମାନ ବିଶ୍ୱ ବଜାରରେ ସୁନା ଏବଂ ରୂପାର କ'ଣ କେମିତି ସ୍ଥିତି ଅଛି। ଅର୍ଥନୀତି ବିଶେଷଜ୍ଞ ରାଜନାରାୟଣ ତ୍ରିପାଠୀ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଏ ସ୍ଥିତି ଲଗାତାର ଭାବରେ କିଛି ମାସ ହେଲାଣି ଆମ ନଜରକୁ ଆସୁଛି। ସୁନା ଏବଂ ରୂପାରେ ଏଇ ଯେଉଁ ଅହେତୁକ ମୂଲ୍ୟ ବୃଦ୍ଧି, କାହିଁକି ଏମିତି ଗୋଟେ ସ୍ଥିତି ଦେଖିବାକୁ ପଡ଼ିଲା ଏବଂ ଏମିତି ସ୍ଥିତି ଆଉ କେତେ ଦିନ ଲାଗି ରହିବ?
ଦେଖନ୍ତୁ, ବ୍ରିକ୍ସ କଣ୍ଟ୍ରିର ଯୋଉ ସେଣ୍ଟ୍ରାଲ ବ୍ୟାଙ୍କସ୍ ଅଛନ୍ତି, ଯେମିତି ଆମର ଆରବିଆଇ କୁହନ୍ତୁ ବା ଚାଇନା, ବ୍ରାଜିଲ, ଏସବୁ କଣ୍ଟ୍ରିର ଯୋଉ ସେଣ୍ଟ୍ରାଲ ବ୍ୟାଙ୍କ ଅଛନ୍ତି, ଏମାନେ ଡଲାରକୁ ଆକ୍ଚୁଆଲି ଇନଭେଷ୍ଟମେଣ୍ଟ କମେଇ ବର୍ତ୍ତମାନ ସୁନା ଆଡ଼କୁ ମୁହୁଁଛନ୍ତି, ସୁନାରେ ଇନଭେଷ୍ଟମେଣ୍ଟ ବଢୁଛନ୍ତି। ତାର ଯୋଉ ଫରେନ୍ ଏକ୍ସଚେଞ୍ଜ ରିଜର୍ଭ ଯୋଉ ଗଚ୍ଛିତ ରୁହେ, ସେଥିରେ ସୁନାର ଆକାର ବର୍ଦ୍ଧିତ କରୁଛନ୍ତି। ତେଣୁ ଇଏ ଗୋଟେ ଇନଷ୍ଟିଟ୍ୟୁସନାଲ ଡିମାଣ୍ଡ, ସେଣ୍ଟ୍ରାଲ ବ୍ୟାଙ୍କ ମାନଙ୍କର ଡିମାଣ୍ଡ ମଧ୍ୟ ସୁନାର ପ୍ରତି ଅହେତୁକ ଭାବରେ ବୃଦ୍ଧି ରହିଛି। ତେଣୁ ତା ବାଦ ମଧ୍ୟ ଯଦି ଦେଖିବେ, ଇନଭେଷ୍ଟର୍ସ ମାନେ ସୁନା ଆଗାମୀ ଯୋଉ ଗଲା କେତେ ବର୍ଷ ଧରି ଆପଣ ଦେଖିବେ, ସୁନାର ଯୋଉ ଅହେତୁକ ମୂଲ୍ୟ ବୃଦ୍ଧି ପାଇଛି, ସେଥିରେ ଇନଭେଷ୍ଟର୍ସ ମାନେ ଅଧିକ ମାତ୍ରାରେ ଇନଭେଷ୍ଟମେଣ୍ଟ କରୁଛନ୍ତି। ତେଣୁ ଇନଭେଷ୍ଟର୍ସ ମାନଙ୍କର ଯୋଉ ନିବେଶଟା ମଧ୍ୟ ସୁନାରେ, ସେ ମଧ୍ୟ ସୁନା ରେଟ୍କୁ, ଫ୍ୟୁଚର ମାର୍କେଟକୁ କୁହନ୍ତୁ ବା ସୁନା ରେଟ୍କୁ ବହୁ ମାତ୍ରାରେ ପ୍ରଭାବିତ କରୁଛି, ସେଥିରେ ମଧ୍ୟ ବଢିଛି। ତା ବାଦ ଆମର ଯୋଉ ଦେଖିବେ ଯୋଉ କଷ୍ଟମ୍ସ ରୀତିନୀତି, ସିଏ ଗୋଟେ ନର୍ମାଲ ଡିମାଣ୍ଡ ଗୋଟେ ରୁହେ। ତ କିଛି ମାତ୍ରାରେ ମଧ୍ୟମ ବର୍ଗଙ୍କ ପାଇଁ ଡିଫିକଲ୍ଟ ହେଇଯାଇଛି ସୁନା ରୂପା କିଣିବା ବର୍ତ୍ତମାନ। ଏବଂ ରୂପା ସେମିତି ଯଦି ଦେଖିବେ, ରୂପାର ମଧ୍ୟ ଡିମାଣ୍ଡ ଇଣ୍ଡଷ୍ଟ୍ରି ଲେଭେଲରେ ଅଛି ଏବଂ ଇଣ୍ଡିଭିଜୁଆଲ ଲେଭେଲରେ ଅଛି। ଏବଂ ସେଥିରେ ମଧ୍ୟ ଯେହେତୁ ସୁନା ରେଟ୍ ବଢିଲା, ଲୋକ ରୂପାରେ ମଧ୍ୟ ବହୁ ପରିମାଣରେ ଗିଫ୍ଟ ଦେବା ନବା ସେସବୁ ଜିନିଷ ମଧ୍ୟ ଚାଲିଛି। ତା ବାଦେ ମଧ୍ୟ ଯୋଉ କଥା କହିଲି, ଇନଭେଷ୍ଟର୍ସ ମାନଙ୍କର ଡିମାଣ୍ଡ ମଧ୍ୟ ରହିଛି, କାରଣ ସେମିତି ରୂପାର ମଧ୍ୟ ଅହେତୁକ ମୂଲ୍ୟ ଯେହେତୁ ଗଲା କେତେ ବର୍ଷ ଧରି ବୃଦ୍ଧି ପାଇ ଚାଲିଛି। ଏବଂ ଏଥିରେ ଆଉ ଗୋଟେ ଜିନିଷ ଦେଖାଦେଇଛି, ଗ୍ଲୋବାଲ ଅନସର୍ଟନିଟି। ଆପଣ କୋଭିଡ ପରେ ପରେ ଦେଖିବେ, ଯୋଉ ମାର୍କେଟ ସୁଧାରିବା ସହିତ କିନ୍ତୁ ଏପଟେ ଗୋଟେ କିଛିଟା କଣ୍ଟ୍ରି ଭିତରେ ଯୋଉ କନଫ୍ଲିକ୍ଟ କ୍ରିଏଟ ହେଇ ଚାଲିଲା, ସେ ରଷିଆ ୟୁକ୍ରେନ କୁହନ୍ତୁ ବା ମଧ୍ୟପ୍ରାଚ୍ୟରେ କୁହନ୍ତୁ ବା ଏବେ ଯୋଉ ଦେଖୁଛନ୍ତି ଭେନେଜୁଏଲା ସହିତ, ଏବଂ ଏଇଟା ରୀତିମତ ଭାବରେ ଗୁଡ଼ାଏ କଣ୍ଟ୍ରି ସହିତ, ଆମର ଯଦି ଭାରତବର୍ଷର ପାଖାପାଖି କଣ୍ଟ୍ରି ଗୁଡ଼ାକରେ ଦେଖିବେ ଅସ୍ଥିରତା, ସେମିତି ଗୋଟେ ଗ୍ଲୋବାଲ ମାର୍କେଟରେ ଯୋଉ ଅସ୍ଥିରତା ଦେଖାଦେଇଛି, ଅସ୍ଥିରତା ଯେତେବେଳେ ମାର୍କେଟରେ ହବ ଏବଂ ସେଇ ଅସ୍ଥିରତାକୁ କାଉଣ୍ଟର କରିବା ପାଇଁ ଆପଣ ଦେଖିବେ ଯେ ଲୋକ ଗୋଟେ ସେଫ୍ ଇନଭେଷ୍ଟମେଣ୍ଟ ଚାହାନ୍ତି। ସେଇ ସେଫ୍ ଇନଭେଷ୍ଟମେଣ୍ଟଟା ସୁନା, ରୂପା ଇଏ ଦିଏ।
ତାହେଲେ ଶ୍ରୀଯୁକ୍ତ ତ୍ରିପାଠୀ, କ'ଣ ଏ ସ୍ଥିତିରେ ସୁଧାର ଆସିବନି?
ତେଣୁ ଇନଭେଷ୍ଟର୍ସ ମାନେ ବର୍ତ୍ତମାନ ପରିପ୍ରେକ୍ଷୀରେ ତ ଦେଖାଯାଉନି ସୁଧାର ଆସିବା। ଯଦି ସେଭଳି ଡିମାଣ୍ଡରେ ହ୍ରାସ ପରିଲକ୍ଷିତ ହୁଏ, ଆପଣ ଜାଣି ରଖିବା ଦରକାର ବା ସବୁ ଇନଭେଷ୍ଟର୍ସ ବା ସବୁ ଭିଉଅର୍ସ ମାନେ ଜାଣି ରଖିବା ଦରକାର, ସୁନା ରୂପା ଗୋଟେ ଲିମିଟେଡ ଆକାରରେ ମିଳେ। ତାର ଯଦି ଅନଲିମିଟେଡ ସପ୍ଲାଏ ଥାନ୍ତା ବା ସେଟା କୌଣସି ମାତ୍ରାରେ ଯେତେ ଚାହିଁଲେ ସେତେ ମ୍ୟାନୁଫ୍ୟାକ୍ଚରିଂ କରାଯାଇ ପାରୁଥାନ୍ତା, ତେବେ ତାର ରେଟ୍ ଗୁଡାକ କଣ୍ଟ୍ରୋଲ ହେଇପାରୁଥାନ୍ତା। ଯେହେତୁ ଏଟା ଲିମିଟେଡ ସପ୍ଲାଏ ଅଛି ଏବଂ ଡିମାଣ୍ଡର ମୂଲ୍ୟ ବୃଦ୍ଧିଟା, ଯୋଉ ଡିମାଣ୍ଡଟା କଣ୍ଟିନ୍ୟୁଅସଲି ଦେଖାଦଉଛି, ତେଣୁକରି ଏଇ ପରିସ୍ଥିତି ଦେଖାଦେଇଛି। ତେଣୁ ଆମର ଲିମିଟେଡ ସପ୍ଲାଏ ଗୋଟେ ଫ୍ୟାକ୍ଟର। ଦ୍ୱିତୀୟ ଜିନିଷ ହଉଛି ଡିମାଣ୍ଡର ଅହେତୁକ ବୃଦ୍ଧି। ଯଦି ଡିମାଣ୍ଡ କୌଣସି କ୍ଷେତ୍ରରେ ହ୍ରାସ ପାଇଯିବ, ମାନେ ଆପଣ ସେଣ୍ଟ୍ରାଲ ବ୍ୟାଙ୍କ ଡିମାଣ୍ଡ କୁହନ୍ତୁ, ଇନଭେଷ୍ଟର୍ସଙ୍କ ଡିମାଣ୍ଡ କୁହନ୍ତୁ, ଡୋମେଷ୍ଟିକ ଇଣ୍ଡିଭିଜୁଆଲ ମାନଙ୍କର ଡିମାଣ୍ଡ କୁହନ୍ତୁ, ଏମାନଙ୍କର ଯଦି ଡିମାଣ୍ଡ ହ୍ରାସ ପାଇବ, କେବଳ ଭାରତବର୍ଷ ନାହିଁ, ବିଶ୍ୱ ଦରବାରରେ ହ୍ରାସ ପାଇବ, ତେବେ ଆପଣ ଭାବୁଛନ୍ତି ହ୍ରାସ ପରିଲକ୍ଷିତ ହେବ। କିନ୍ତୁ ଯୋଉଟା ଦେଖାଯାଉନି ବର୍ତ୍ତମାନ। କେମିତି ଆପଣ ଦେଖିବେ? ଆପଣ ଦେଖିବେ ସେଣ୍ଟ୍ରାଲ ବ୍ୟାଙ୍କ ଅଧିକ ମାତ୍ରାରେ କିଣୁଛନ୍ତି, ଇନଭେଷ୍ଟର୍ସ ମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି, ରିଟର୍ନ ଆସୁଛି, ତେଣୁକରି ଚାଲିଛି। ଆମେ ଯୋଉ କହୁଛେ ଯେ କିଛି ଲୋକଙ୍କ ବର୍ଗ ପାଇଁ ଏଇଟା ସୁହୁନି, ପ୍ରାୟ ପ୍ରାଇସ୍ ବଢିଗଲାଣି, କିନ୍ତୁ ଆଉ କିଛି ବର୍ଗ ବହୁତ ପରିମାଣରେ ଇନଭେଷ୍ଟମେଣ୍ଟ କରୁଛନ୍ତି ବୋଲି ତ ଆଜି ଏଇଭଳିଆ ପରିସ୍ଥିତି ଉପୁଜିଛି ନା। ତେଣୁ ଆମର ଯୋଉ ଆମେ ପ୍ରକୃତରେ ରିଅଲିଟି
ଆଚ୍ଛା ଶ୍ରୀଯୁକ୍ତ ତ୍ରିପାଠୀ, ଆଉ ଗୋଟେ ପ୍ରଶ୍ନ ବି ସାମ୍ନାକୁ ଆସୁଛି କି ଯେତେବେଳେ ଆମେ ସୁନା ରୂପା କଥା କହୁଛେ, ଅନ୍ୟ ମୂଲ୍ୟବାନ ଧାତୁ ଯେଉଁ ସବୁ ରହିଲା, ବିଶେଷ ଭାବରେ ଯଦି ପ୍ଲାଟିନମକୁ ଆପଣ କାଲକୁଲେସନକୁ ନେବେ, କାହିଁକି ପ୍ଲାଟିନମ ଉପରେ ଏତେ ଅଧିକ ଭରସା ରହୁନାହିଁ? କାହିଁକି ତାର ଏତେ ଅଧିକ ମୂଲ୍ୟ ବୃଦ୍ଧି ହେଉନାହିଁ? କାହିଁକି କେବଳ ସୁନା ରୂପା?
ନାଇଁ, ଆପଣ ଦେଖନ୍ତୁ, ଗୋଟେ ରୀତିମତ ଭାବରେ ଆପଣ ଯଦି ପାଖ ପଡୋଶୀ ବା ଏରିଆରେ ଗୋଟେ ସର୍ଭେ କରିବେ, ମାକ୍ସିମମ୍ ଲୋକ, କେତେ ଲୋକ ଆକ୍ଚୁଆଲି ପ୍ଲାଟିନମରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ବୁଝିପାରୁଛନ୍ତି? ମୋଷ୍ଟଲି ଆମର ଯୋଉ ଟ୍ରାଡିସନାଲି ରହିଆସିଛି ସୁନା ରୂପା ବା ମାର୍କେଟ, ସୁନା ରୂପା ମୋଷ୍ଟ ଯେତେ କମୋଡିଟି ଅଛି ସୁନା ରୂପାକୁ ବେଶୀ, ବା ଅତି ହାୟର ସେଗମେଣ୍ଟକୁ ଆପଣ ଗଲେ କୋଉଠି ହୀରା ଯଦି କିଛି ପରିମାଣ ଆସିବ, ନହେଲେ ଅଦରୱାଇଜ ସୁନା ରୂପା ଯୋଉ କହିଲେ ଗାଁଠୁ ଆରମ୍ଭ କରି ଯୋଉ କୁହନ୍ତି ଦିଲ୍ଲୀରୁ ପଲ୍ଲୀ ଯାଏଁ ସବୁ ଜାଗାରେ ସୁନା ରୂପା ପରିଚାଳିତ। ତେଣୁ ୟା ପରେ ହୁଏତ ଯେତେବେଳେ ପ୍ଲାଟିନମର ଲୋକ ପ୍ଲାଟିନମ ଆଡକୁ ମୁହେଁବେ, ହୁଏତ ତାର ମୂଲ୍ୟ ବୃଦ୍ଧି ପାଇପାରେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯଦି କହିବେ ବା ଆଜିକା ଡେଟ୍ର ପରିସ୍ଥିତିରେ କହିବେ, ସୁନା ରୂପା ଗୋଟେ କମନ ଇନଭେଷ୍ଟମେଣ୍ଟ ଆଭିନ୍ୟୁ ହେଇ ରହିଛି। ଏବଂ ଯେହେତୁ କମନ ଇନଭେଷ୍ଟମେଣ୍ଟ ରହିଛି, ଆପଣ ଦେଖିବେ ସୁନା ରୂପା ଆପଣ ଯୋଉଠି ଗଲେ ଇମିଡିଏଟ୍ ମଧ୍ୟ ଫାଇନାନ୍ସିଂ ପାଇ ଯାଇପାରୁଛନ୍ତି, ରିଫାଇନାନ୍ସ ହେଇପାରୁଛି। ତା ପାଇଁ ଗୁଡ଼ାଏ ମଧ୍ୟ ବ୍ୟାଙ୍କର୍ସଠୁ ଆରମ୍ଭ କରି ସ୍ପେଶାଲାଇଜ ମାନେ ଗୋଲ୍ଡ ଫାଇନାନ୍ସ କମ୍ପାନୀ ଗୁଡ଼ାକ ଗୁଡ଼ାଏ ଖୋଲି ଯାଇଛି। ତେଣୁ ମାର୍କେଟରେ ତେଣୁ ସୁନା ରୂପା ଗୋଟେ ଇନଭେଷ୍ଟମେଣ୍ଟ ସେ ଭାବୁଛନ୍ତି ଅତି ୱର୍ଷ୍ଟ ସିଚୁଏସନରେ ମଧ୍ୟ ବନ୍ଧିକିନା ନେଇ ହବ। ଏଇଟା ଗୋଟେ ଆଉ କିଛି ଲୋକଙ୍କ ପାଇଁ ଗୋଟେ ଟ୍ରାଡିସନାଲ ଅଛି ଯେ ସୁନା ରୂପାର ଇନଭେଷ୍ଟମେଣ୍ଟ, ଏ ସବୁ ଜିନିଷ ଗୁଡାକ
ଆଚ୍ଛା, ଚିନ୍ତା ଏତେ ବଢି ନଥାନ୍ତା ଶ୍ରୀଯୁକ୍ତ ତ୍ରିପାଠୀ, ଯଦି କେବଳ ସୁନାର ରେଟ୍ ବଢୁଥିବା ନଜରକୁ ଯେମିତି ଭାବରେ ଆମେ ବିଗତ ଦିନରେ ନଜରକୁ ଆସିଥିଲା, କିନ୍ତୁ ଏବେ ତ ତାଳ ଦେଇକି ତା ସହିତ ରୂପା ବି ବଢି ବଢି ଚାଲିଛି।
ଆଉ ରୂପାର ଦେଖନ୍ତୁ, ଯେତେବେଳେ ସୁନା ଅଧିକ ହେଲା, ଲୋକ ରୂପା ଆଡକୁ ମୁହଁଉଛନ୍ତି। ଆପଣ ଯଦି ଗିଫ୍ଟ ଦବା କଥା କହିବେ, ତେବେ ରୂପା ହଉଛି ପ୍ରାଥମିକ, ସେଇ ହିସାବରେ ଆସିଯାଉଛି। ତାପରେ ମଧ୍ୟ ଇଣ୍ଡଷ୍ଟ୍ରିଆଲ ଡିମାଣ୍ଡ ଅଛି। ଆଜି ଦେଖନ୍ତୁ, ଇ ଭେହିକିଲ କୁହନ୍ତୁ, ମାନେ ଆକ୍ଚୁଆଲି ଇଲେକ୍ଟ୍ରିକ ଭେହିକିଲ କୁହନ୍ତୁ ବା ଅଦର କେତେଟା ଇଣ୍ଡଷ୍ଟ୍ରିରେ ରୂପାର ବ୍ୟବହାର ବହୁଳ ମାତ୍ରାରେ ଅଛି। ତା ବାଦ ମଧ୍ୟ ଯୋଉ କହିଲେ ଇନଷ୍ଟିଟ୍ୟୁସନାଲ ଡିମାଣ୍ଡ ଅଛି, ଇନଷ୍ଟିଟ୍ୟୁସନାଲ ଡିମାଣ୍ଡ, ତାପରେ ଯୋଉ ଇନଭେଷ୍ଟର୍ସ ମାନଙ୍କର ଡିମାଣ୍ଡ, ଆଜି ଯୋଉ ଇଟିଏଫ ଫିଟିଏଫ ଗୁଡାକରେ ମଧ୍ୟ ଇନଭେଷ୍ଟମେଣ୍ଟ ହଉଛି ଗୋଲ୍ଡ ସିଲଭର, ଏ ସବୁ ଗୁଡାକର କୋଉଠି ନା କୋଉଠି ଗୋଟେ ଇମ୍ପାକ୍ଟ ପରିଲକ୍ଷିତ ହଉଛି। ଏବଂ ସେଇ ହିସାବରେ ଦେଖିବେ ରୂପାର ମଧ୍ୟ ଯେତେବେଳେ ସୁନା ରେଟ୍ ବଢୁଛି, ତା ସହିତ ତାଳ ଦେଇ ମଧ୍ୟ ରୂପାର ରେଟ୍ ମଧ୍ୟ ସେ ଅନୁଯାୟୀ ବଢୁଛି। ଲୋକ ମଧ୍ୟ ରୂପା ଆଡକୁ ମୁହୁଁଛନ୍ତି, ଯୋଉମାନେ ସୁନା ଆଫୋର୍ଡ କରିପାରୁନାହାନ୍ତି ରୂପା ଆଡକୁ ମୁହୁଁଛନ୍ତି ଏବଂ ରୂପାର ବି ଗୋଟେ ଭଲ ଡିମାଣ୍ଡ ସେଗମେଣ୍ଟ ଦେଖାଦେଇଛି। ଏବଂ କିଛି କାଂଶରେ ମଧ୍ୟ ସୁନା ଅପେକ୍ଷା ରୂପାରେ ମଧ୍ୟ ଅଧିକ ପରିମାଣରେ ଗ୍ରୋଥ ବି ଦେଖିବାକୁ ମିଳୁଛି।
ଆଚ୍ଛା, ବଜାରରେ ସ୍ଥିରତା କେବେ ସୁଦ୍ଧା ନଜରକୁ ଆସିପାରେ? ମାନେ ନିର୍ଦ୍ଦିଷ୍ଟ ଭାବରେ ସେମିତି ଟାଇମ୍ ଲିମିଟ୍ କିଛି କାଲକୁଲେଟ୍ କରି ହେଉଛି ବର୍ତ୍ତମାନଠୁ?
ହୁଏତ ଏହା କହିପାରେ ଯେ ମୂଲ୍ୟ ବୃଦ୍ଧି ହବାର କଥା ବର୍ତ୍ତମାନ ଯାଏ ହ୍ରାସ ଦେଖାଯାଉନି, କିନ୍ତୁ ଯେହେତୁ ଯୋଉ ରେଟ୍ରେ ମୂଲ୍ୟ ବୃଦ୍ଧି ହଉଥାଏ, ଯଦି ଏସବୁ କହିଲି ଯଦି ସେଣ୍ଟ୍ରାଲ ବ୍ୟାଙ୍କର ଇନଭେଷ୍ଟମେଣ୍ଟ କମେଇ ଦିଅନ୍ତି ବା ଅଲଗା ଇନଭେଷ୍ଟ, କିଛି ପରିମାଣରେ ବୃଦ୍ଧିଟା ହ୍ରାସ ପାଇବ। କିନ୍ତୁ ଆପଣ ଯଦି 47 ମସିହାରୁ ଆଜି ଯାଏଁ ଦେଖିବେ, ଆପଣ ସେମିତି ନଜିର ପାଇବେନି ଯେ କଣ୍ଟିନ୍ୟୁଅସଲି ରାଇଜ୍ କରିଛି। ଫଲ୍ ହବାର କେତେବେଳେ ବି ଯଦି ଫଲ୍ ବି ହେଇଛି, ସେ 5 ଟୁ 10%, ସେ ଗୋଟେ ସାମୟିକ ଭାବରେ। କିନ୍ତୁ ଗୋଟେ ଆପଣ ଦେଖିବେ ଗୋଟେ ଷ୍ଟେଡିଲି ରାଇଜ୍ ଦେଖାଦେଇଛି। ଯେମିତି ଆପଣ ଦେଖୁଛନ୍ତି ସେୟାର ମାର୍କେଟର ଇଣ୍ଡେକ୍ସଟା ମଧ୍ୟ ଷ୍ଟେଡିଲି ରାଇଜ୍ କରି କରି ଚାଲିଛି, ସେମିତି ସୁନା ରୂପା ମଧ୍ୟ ଷ୍ଟେଡିଲି ତା ପ୍ରାଇସଟା ଆକ୍ଚୁଆଲ ରାଇଜ୍ କରି କରି ଚାଲିଛି। କେତେବେଳେ ବି ଯଦି ଆପଣ ଦେଖିବେ ଟିକେ ମାର୍କେଟରେ କରେକ୍ସନ ଆସିବ, କାରଣ ଖାଲି ତ କଣ୍ଟିନ୍ୟୁଅସଲି ବଢିବନି, ବଢିବା ସହିତ ମଝିରେ ମଝିରେ ଟିକେ ଟିକେ କରେକ୍ସନ ଯିବ, କିନ୍ତୁ ନେଟ୍ ଇନକ୍ରିଜ ରହିଛି ମାର୍କେଟରେ। ତେଣୁ ସେଇ ଯୋଉ କରେକ୍ସନଟା ହୁଏତ 5% ଭିତରେ ଗୋଟେ କରେକ୍ସନ ଦେଖାଦବ ମଝିରେ ମଝିରେ, କିନ୍ତୁ ସେ ଅଲ୍ଟିମେଟଲି ମାନେ ବଢି ବଢି ଚାଲି ବର୍ତ୍ତମାନ ଚାଲିଛି। ହୁଏତ ଆଗାମୀ ଦିନରେ ଏହା ହେଇପାରେ, ଯୋଉ ରେଟ୍ରେ ଗ୍ରୋଥ ହେଇଛି, ଗ୍ରୋଥଟା ହୁଏତ ଟିକେ କମି ଯାଇପାରେ, କିନ୍ତୁ ବଢିବା କଥାଟା ବଢିବ।
ଆଚ୍ଛା, ସେମିତି ନିର୍ଦ୍ଦିଷ୍ଟ ଭାବରେ ଆକଳନ କରି ହେଉଛି କି ସୁନାର ରେଟ୍ ଯେତେବେଳେ ବୃଦ୍ଧି ହେଉଛି, ବର୍ତ୍ତମାନ ତ 1,58,000 କ୍ରସ୍ କରିଗଲାଣି, ତ ଆଗାମୀ ସମୟରେ କେତେ ପର୍ଯ୍ୟନ୍ତ ଯାଇପାରେ ଏ ସୁନାର ମୂଲ୍ୟ ବୃଦ୍ଧି, କେତେ ପର୍ଯ୍ୟନ୍ତ ଯାଇପାରେ?
ମୁଁ ତ ଭାବୁଛି 2027 ସୁଦ୍ଧା ଇଏ ତ 2 ଲକ୍ଷ ନିଶ୍ଚିତ ଭାବରେ କ୍ରସ୍ କରିବ, ଯାହା ଜଣା ପଡୁଛି କି ଏଇ ବର୍ଷ ବି କ୍ରସ୍ ନ କରିଯିବ ବୋଲି କିଛି ଆକ୍ଚୁଆଲି କହିହବନି। 2026ରେ ଯଦି 2 ଲକ୍ଷ କ୍ରସ୍ ନ କରିଯିବ ବୋଲି କହିହବନି, ଯୋଉ ରେଟ୍ରେ ବଢୁଛି। ଯଦି ସ୍ଲୋ ଡାଉନ୍ ହୁଏ, ଯଦି ଆଉ ଟିକେ ଯୋଉ ବୃଦ୍ଧିଟା ହ୍ରାସ ପାଇବ ବା ଡିମାଣ୍ଡରେ ଟିକେ ସ୍ଲୋ ପରିଲକ୍ଷିତ ହବ, 2027 ସୁଦ୍ଧା ଆପଣ ଦେଖିବେ ଆମର 2 ଲକ୍ଷ କ୍ରସ୍ କରିଦେଇଥିବ ବୋଲି ଯାହା ଅନୁମାନ ଲାଗୁଛି।
ତାମାନେ ବିଶ୍ୱ ବଜାରରେ ଯେଉଁପରି ଭାବରେ ଅସ୍ଥିରତା ଏବଂ ଅନ୍ୟପକ୍ଷରେ ଟାରିଫ ନୀତି, ତାପରେ ନିବେଶ, ଇଏ ସବୁ ଗୋଟେ ଗୋଟେ ଫ୍ୟାକ୍ଟର ରହୁଛି ଏ ଦୁଇଟି ଧାତୁର ମୂଲ୍ୟ ବୃଦ୍ଧିର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।